ଏଇ ଯେଉଁ ଡିଜାଇନଟା ଆପଣ ଦେଖୁଛନ୍ତି, 16 ପ୍ରହର ନାମ ଯଜ୍ଞ, ଏଇ ଡିଜାଇନଟାକୁ ଆମେ ଫଟୋସପ୍ରେ କେମିତି କ'ଣ କରିବା, କୋରେଲରେ କେମିତି କ'ଣ କରିବା, ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ତା ପୂର୍ବରୁ ଜାଣି ରଖନ୍ତୁ, ଏଇ ଯେଉଁ ଡିଜାଇନଟା ପଠାଇଛନ୍ତି, ସିଏ ମୋ ଠାରୁ ଗୋଟେ ପେନ୍ ଡ୍ରାଇଭ୍ ନେଇଛନ୍ତି, ଭିଡ଼ିଓ କ୍ଲାସ୍ ନେଇଛନ୍ତି ଏବଂ ଗ୍ରୁପ୍ରେ ଆଡ଼ମିସନ୍ କରିକିରି ମୋ ଠାରୁ ସେ କମ୍ପ୍ୟୁଟରର ଗ୍ରାଫିକ୍ ଡିଜାଇନ୍ କୋର୍ସ ଶିଖୁଛନ୍ତି। କିମ୍ବା ଯେଉଁମାନେ ବି ଆପଣମାନେ ପେନ୍ ଡ୍ରାଇଭ୍ରେ ମୋ ଠାରୁ ଭିଡ଼ିଓ କ୍ଲାସ୍ ଗୁଡ଼ା ନେଉଛନ୍ତି, ମୁଁ ସମସ୍ତଙ୍କୁ ଏଇ ଜିନିଷ ଗୁଡ଼ା ସବୁ ଶିଖାଏ, ପର୍ସନାଲ୍ ଭିଡ଼ିଓ କରିକି ମୁଁ ଦିଏ। ତ ଏଇ ଜିନିଷଟା ମୁଁ ଭିଡ଼ିଓ କରିବାର କାରଣ ହେଲା ଯେ ଏଇଟା ଟିକେ କ୍ରିଟିକାଲ୍ ଜିନିଷଟା, ଏଇଟାକୁ ଆମେ କେମିତି କ'ଣ ସହଜ ଆଉ ସରଳ ଭାବରେ ମାନେ କରିପାରିବା, ଫଟୋସପ୍ରେ କରିପାରିବା ଏବଂ କୋରେଲରେ କରିପାରିବା, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ କହିବି। ତ ମୋର ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ନାଁ ହେଲା ଭୂପେନ୍ଦ୍ର ରଣା, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଭୂପେନ୍ଦ୍ର ରଣା। ସିଏ ଏ ଡିଜାଇନଟା ମୋତେ ପଠାଇଥିଲେ, କହିଲେ ସାର୍, ଏଇଟା ଫଟୋସପ୍ରେ କେମିତି ହେବ ଏବଂ କୋରେଲରେ କେମିତି ହେବ, ସେ ବିଷୟରେ ମୋତେ ଟିକେ ଗୋଟେ ଖାଲି ହିଣ୍ଟସ୍ ଦିଅନ୍ତୁ। ତ ପେନ୍ଡ୍ରାଇଭ୍ରେ ଯେଉଁମାନେ ଆପଣମାନେ ଭିଡ଼ିଓ କ୍ଲାସ୍ ନେଉଛନ୍ତି, ଭିଡ଼ିଓ କ୍ଲାସ୍ରେ ଏଥିରେ ପେନ୍ଡ୍ରାଇଭ୍ରେ 32 ଜିବିର ପେନ୍ଡ୍ରାଇଭ୍ରେ ରହୁଛି ଆପଣଙ୍କର ଫଟୋସପ୍, କୋରେଲର ଏବଂ ପେଜ୍ ମେକର୍ ଭିଡ଼ିଓ କ୍ଲାସ୍ ଗୁଡ଼ା ରହୁଛି। ନେଇକରି ଆପଣ ଆକୁ ଘରେ ବସିକରି ଆରାମସେ ଶିଖିପାରିବେ। ତ ଏଇଭଳିଆ ମାନେ ପର୍ସନାଲାଇଜ୍ ଭିଡ଼ିଓ ମୁଁ ତିଆରି କରିକି ଆପଣମାନଙ୍କୁ ଦେଉଛି, ଯେଉଁଟାକି ଆପଣ ଏଇଭଳିଆ ଡିଜାଇନ୍ କଲା ପରେ ଆପଣ ଅନ୍ୟ ଡିଜାଇନ୍ ଗୁଡ଼ା କେମିତି କ'ଣ କରିବେ, ସେ ବିଷୟରେ ଆପଣ ଆରାମସେ ଜାଣିପାରିବେ। ତ ଏଇ ଜିନିଷଟାକୁ ଆମେ କୋରେଲରେ ମୁଁ ଅଲରେଡ଼ି କରିସାରିଛି। ଦେଖନ୍ତୁ, ମୁଁ ଏଇଟାକୁ ଅଲରେଡ଼ି କୋରେଲରେ କରିସାରିଛି, ମାନେ ପର୍ଟିକୁଲାର ସେଇଭଳିଆ ନହେଲେ ବି ଏକ୍ଜାକ୍ଟଲି ତାରି ପାଖାପାଖି ଇମେଜ୍ ଗୁଡ଼ାକ। ଦେଖନ୍ତୁ, ଏଇଟା ହେଲା ତାର ମାନେ ମୂଳ ଫାଇଲ୍ଟା, ଏଇଟା ମୁଁ କୋରେଲରେ କରିଛି। ଏଇ ଜିନିଷଟାକୁ ଆମେ କେମିତି କ'ଣ କୋରେଲରେ କରିବା ଏବଂ ଫଟୋସପ୍ରେ କରିବା। ଫଟୋସପ୍ରେ ମୁଁ ଏପର୍ଯ୍ୟନ୍ତ କରିନି, କିନ୍ତୁ ତା ପୂର୍ବରୁ ଏଇ ଇମେଜ୍ ଗୁଡ଼ାକ ସବୁ ସେଭ୍ କରି ରଖିଦେଇଛି। ଗୋଟେ କଥା ମନେ ରଖନ୍ତୁ ଯେ ମାନେ ଆପଣ ଯେକୌଣସି ଡିଜାଇନ୍ କରନ୍ତୁ, ଫଟୋସପ୍ରେ ଯଦି ଆପଣ କରିବେ, ଦେଖନ୍ତୁ ମୁଁ ଏଠି ଗୋଟେ ଦେଖାଇ ଦେଉଛି। ସେ ଯେଉଁ ଇମେଜଟା ଦେଇଛନ୍ତି, ଯେଉଁ ଫଟୋଟା ଦେଇଛନ୍ତି, ଏଥିରେ ଆପଣ ଲକ୍ଷ୍ୟ କରିବେ ଯେ ଏଥିରେ କେତେଟା ଇମେଜ୍ ଅଛି ବା କେତେଟା ଲେୟାର ଅଛି। ଯଦି ଆମେ ଫଟୋସପ୍ରେ କରିବା, ଆମକୁ ପ୍ରଥମରୁ ଧରିବା ପାଇଁ ପଡ଼ିବ ଯେ ଏଥିରେ କେତେଟା ଲେୟାର ଅଛି। କେତେଟା ଲେୟାର ଅଛି ନା, ଦେଖନ୍ତୁ, ଏ ତ ଶ୍ରୀ ଚୈତନ୍ୟ, ସିଏ ଗୋଟେ ଲେୟାର। ଆଉ ପଛରେ ଯେଉଁ ମାନେ ଝାପ୍ସା ହେଇକରି ଯେଉଁଟା ରାଧାକୃଷ୍ଣଙ୍କର ଯେଉଁ ଇମେଜଟା ରହୁଛି, ସିଏ ଗୋଟେ ଲେୟାର। ତାପରେ ଏ ଯେଉଁ କଣରେ ଯେଉଁ ଫୁଲ ଗୁଡ଼ିକ ଅଛି, ସିଏ ଗୋଟେ ଲେୟାର। ତ ଆମର ପ୍ରଥମ କାମ ହେଲା ଇଏ ଫୁଲ, ଶ୍ରୀଚୈତନ୍ୟଙ୍କର ଫଟୋ, ରାଧାକୃଷ୍ଣଙ୍କର ଫଟୋ ଆମକୁ ନେଟ୍ରୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ଏବଂ ତାର ବ୍ୟାକଗ୍ରାଉଣ୍ଡ ଗୁଡ଼ାକ କାଟିକିରି ତାକୁ PNG ଫାଇଲ୍ରେ ସେଭ୍ କରିବା ପାଇଁ ପଡ଼ିବ, ଯେଉଁଟାକି ମୁଁ ଅଲରେଡ଼ି ଆଗରୁ କରିସାରିଛି। ଦେଖନ୍ତୁ, ଏଇଠି ମୁଁ କରିଦେଇଛି ତାର ଅଲରେଡ଼ି। ମୁଁ ଡବଲ୍ କ୍ଲିକ୍ କରିକି ଏଠି ଆପଣଙ୍କୁ ଦେଖାଉଛି ରାଧାକୃଷ୍ଣଙ୍କର ଏଇଟା PNG file, ଏହାର କୌଣସି ବ୍ୟାକଗ୍ରାଉଣ୍ଡ ନାହିଁ। ତାପରେ ଇଏ ଗୋଟେ ଫୁଲ, ଯେଉଁଟାକି ଏହାର ଫଟୋସପ୍ରେ ମୁଁ ଆକୁ ଗୋଟେ ହାଇ ଡେଫିନେସନ୍ ଫୁଲଟାକୁ କାଟିକିରି ତାର ବ୍ୟାକଗ୍ରାଉଣ୍ଡ ମୁଁ ଡିଲିଟ୍ କରିଛି। ତାପରେ ଶ୍ରୀ ଚୈତନ୍ୟଙ୍କର ଫଟୋ, ୟାକୁ ମଧ୍ୟ ମୁଁ ମାନେ ବ୍ୟାକଗ୍ରାଉଣ୍ଡ କାଟିକିରି ଏଟାକୁ ମୁଁ ଅଲଗା କରିଛି। ତ ଫଟୋସପ୍ରେ ଆପଣ ବ୍ୟାକଗ୍ରାଉଣ୍ଡ କେମିତି କ'ଣ କାଟିକିରି ଏଇ ଜିନିଷଟା କରିବେ, ସେଇ ଭିଡ଼ିଓ ମାନେ ସେଇ ଜିନିଷଟା ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହୁନାହିଁ। ମୁଁ ଖାଲି କହିଦେଉଛି ତାର ମାନେ ବେସିକ୍ ଗୁଡ଼ାକ କହିଦେଉଛି ଆପଣ। ତାପରେ ଅନ୍ୟାନ୍ୟ ଆପଣ ମାନେ ସେଇ ଜିନିଷଟାକୁ ଆପଣ ଧରି ମାନେ ଶିଖିକିରି ଆପଣ ଆଗକୁ ଯାଇପାରିବେ। ତ ଆମେ ଫଟୋସପ୍ରେ ଏଠି ଖୋଲିବା। ଫଟୋସପ୍ ଖୋଲିଲା ପରେ ଗୋଟେ ଏଠି ମୁଁ ନୂଆ ଫାଇଲ୍, ମୁଁ ଟୋଟାଲ୍ ଏଇଟା କ୍ଲୋଜ୍ କରୁଛି, ଠିକ୍ ଅଛି। ଏଇଟା ମୁଁ ଟୋଟାଲ୍ କ୍ଲୋଜ୍ କରୁଛି। ଏଠି ଗୋଟେ ନୂଆ ଫାଇଲ୍ ମୁଁ କ୍ରିଏଟ୍ କରୁଛି। ନୂଆ ଫାଇଲ୍ କ୍ରିଏଟ୍ କରିବା ପାଇଁ ମୁଁ ଏଠି କ'ଣ କରୁଛି ନା, ଫାଇଲ୍ରେ କ୍ଲିକ୍ କରିକି ଏଠି ନ୍ୟୁରେ କ୍ଲିକ୍ କରୁଛି। ନ୍ୟୁରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଇଞ୍ଚେସ୍, ପିକ୍ସେଲ୍ ଜାଗାରେ ଏଠି ଆପଣଙ୍କର ଥିବ ଇଞ୍ଚେସ୍। ଆମେ କରିବା ଇଞ୍ଚେସ୍ରେ ଗୋଟେ 6 4। ଯେହେତୁ ଇଏ ଗୋଟେ ଇନଭାଇଟେସନ୍ କାର୍ଡ଼ ଭଳିଆ ହେବ, ତେଣୁ ଏହାର ମାପ ମେଜରମେଣ୍ଟ ହେଲା ଆପଣଙ୍କର ୱାଇଡ଼ କଲି ମୁଁ 6, ହାଇଟ୍ କଲି 4, ଠିକ୍ ଅଛି। 6 4 କଲି। ତାପରେ ଏଠି ରିଜଲ୍ୟୁସନ୍ ରଖିଲି 300, କଲର୍ ମୋଡ଼ରେ RGB ଥାଉ। ଯେତେବେଳେ ପ୍ରିଣ୍ଟ ବାହାର କରିବା, ସେତେବେଳେ ଆମେ ଯଦି ଡିଜିଟାଲ୍ ପ୍ରିଣ୍ଟ ବାହାର କରିବା, ତାହେଲେ CMYK କରିବା, କିନ୍ତୁ ବର୍ତ୍ତମାନ RGBରେ ଥାଉ, କିଛି ଅସୁବିଧା ନାହିଁ। ତାପରେ ଏଠି ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କରିବା ପରେ ଗୋଟେ ନୂଆ ଫାଇଲ୍ କ୍ରିଏଟ୍ ହେଇଗଲା। ନୂଆ ଫାଇଲ୍ କ୍ରିଏଟ୍ ହେଇଗଲା ପରେ ଆମେ କ'ଣ କରିବା ନା, ଯେଉଁ ଇମେଜ୍ ଗୁଡ଼ାକ ଅଛି, ଯେଉଁ ତିନିଟା ଇମେଜ୍ ଅଛି, ସେ ଇମେଜଟାକୁ ଫଟୋସପ୍କୁ ଆଣିବା। ଆଚ୍ଛା, ଫଟୋସପ୍କୁ ଆଣିବା ପାଇଁ ସେ ଯେଉଁ ଇମେଜ୍ ଗୁଡ଼ା ମୁଁ ଫୋଲ୍ଡର ଖୋଲିଛି, ଏଟାକୁ ମୁଁ ଆଣିଲି। ଏଥିରୁ ତିନିଟାକ ସିଲେକ୍ଟ କରୁଛି। ତିନିଟା ସିଲେକ୍ଟ କରି ଫଟୋସପ୍ ମୁଁ ଯେତେବେଳେ ଡ୍ରାଗ୍ କରିକି ଏଇଟା ଟାଣୁଛି, ଏଇଟା ଆଉ ଗୋଟେ ୱିଣ୍ଡୋରେ ଖୋଲିଗଲା, ଆଉ ଗୋଟେ ୱିଣ୍ଡୋରେ ଖୋଲିଗଲା। ଇଏ ଗୋଟେ ୱିଣ୍ଡୋ, ଇଏ ଗୋଟେ ୱିଣ୍ଡୋ, ଇଏ ଗୋଟେ ୱିଣ୍ଡୋ, ଠିକ୍ ଅଛି। ଚାରିଟା ୱିଣ୍ଡୋରେ ଖୋଲିଗଲା। ତାପରେ ମୁଁ ଏଇଟାକୁ କ'ଣ କରୁଛି ନା, ଟାଣିକିରି ତଳକୁ ପକାଇ ଦେଉଛି। ଟାଣିକିରି ତଳକୁ ପକାଇଲା ପରେ ଏଇ ଯେଉଁ ଅନଟାଇଟେଲ୍ ୱାନ୍ ଯେଉଁଟା ଲେଖା ହେଇଛି, ସେଇଟାକୁ ମୁଁ କ୍ଲିକ୍ କରୁଛି। ତାପରେ ଶ୍ରୀଚୈତନ୍ୟଙ୍କର ଫଟୋଟାକୁ ମୁଁ ଏଇଠି ଆଣିକିରି ଟାଣିକିରି ପକାଇଦେଲି। ତାପରେ ଏଇଟାକୁ କ୍ଲୋଜ୍ କରିଦେଲି, ଠିକ୍ ଅଛି। ତ ଏଇଭଳିଆ ଆପଣ ସବୁଯାକ ଫଟୋ ଗୁଡ଼ାକ ଟାଣିକିରି ଏଠି ପକାଇ ଦିଅନ୍ତୁ। ଦେଖନ୍ତୁ, ତିନିଟା ଯାକ ଫଟୋ ପଳେଇ ଆସିଲା। ଯେତେବେଳେ ତିନିଟାକ ଫଟୋ ପଳେଇ ଆସିଲା, ଏଠି ଦେଖନ୍ତୁ ତିନିଟା ଲେୟାର ହେଇଗଲା। ଇଏ ଗୋଟେ ଲେୟାର, ଇଏ ଗୋଟେ ଲେୟାର, ଇଏ ଗୋଟେ ଲେୟାର। ତ କେଉଁ ଲେୟାରରେ ଆପଣ କାମ କରିବେ, ସେଇଟା ହେଉଛି ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଯେ ଯେଉଁ ଲେୟାରକୁ ଆମେ କାମ କରିବା, ସେ ଲେୟାରଟାକୁ ଆମକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତେଣୁ ଲେୟାର ୱାନ୍ ଯେଉଁଟା ରହୁଛି, ଏଟାକୁ ଆମେ ରିନେମ୍ କରିଦେବା। ଏଇଠି ଡବଲ୍ କ୍ଲିକ୍ କରିବା। ଏଇଠି ଡବଲ୍ କ୍ଲିକ୍ କରିବା ପରେ ଏଟାକୁ ଆମେ ମାନେ ତା'ର ରିନେମ୍ କରିବା ପାଇଁ ଅପସନ୍ ପଳେଇ ଆସିବ। ଏଠି ଆମେ ଲେଖିଦେବା CHAITAN, Chaitanya, ଠିକ୍ ଅଛି। ତାପରେ ଏଇ ଯେଉଁ ଲେୟାର ଟୁଟା ଯେଉଁଟା ରାଧାକୃଷ୍ଣ, ତ ଏଇଠି ଆମେ ଡବଲ୍ କ୍ଲିକ୍ କରିବା। ରାଧାକୃଷ୍ଣ ଲେଖିଦେଲି। ତାପରେ ଲେୟାର ଥ୍ରୀ ଯେଉଁଟା ରହୁଛି ଫ୍ଲାୱାର, ଠିକ୍ ଅଛି, ଏଇଠି କ୍ଲିକ୍ କରିଦେଲି, ଫ୍ଲାୱାର, କିବୋର୍ଡ଼ ଏଣ୍ଟର ମାରିଦେଲି। ଏଇ ତିନିଟା ଜିନିଷ ମୁଁ ବର୍ତ୍ତମାନ ଆଣିଲି। ମୁଁ ଗୋଟେ ବେସିକ୍ଟା ଆପଣଙ୍କୁ କହୁଛି, ଅଧିକା କିଛି କହୁନି। ତ ଏଇଟାକୁ ଆମେ କ'ଣ କରିବା ନା, ରାଇଟ୍ କ୍ଲିକ୍ କରିକିରି ଏଇଟାକୁ ସିଲେକ୍ଟ କରିବା, କଣ୍ଟ୍ରୋଲ୍ ଟି ପ୍ରେସ୍ କରିବା। କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଏଇ ଗୋଟେ କଣରୁ ଆମେ ଟାଣି ଦେଇକିରି ଆମେ ଏଇଠି ରଖିବା। ଠିକ୍ ଅଛି। ଏଇଠି ରଖିଲା ପରେ ଆମେ କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଏଟାକୁ ମୁଁ ରାଇଟ୍ କ୍ଲିକ୍ କରୁଛି। ରାଇଟ୍ କ୍ଲିକ୍ କରିବା ପରେ ଫ୍ଲିପ୍ ହରିଜଣ୍ଟାଲି କ୍ଲିକ୍ କରିଦେଉଛି, ସରି, ରାଇଟ୍ କ୍ଲିକ୍ କରିକିରି ଫ୍ଲିପ୍ ଭର୍ଟିକାଲି କ୍ଲିକ୍ କରିଦେଉଛି। ଭର୍ଟିକାଲି କ୍ଲିକ୍ କରିବା ପରେ ସେ କର୍ଣ୍ଣରଟା ସେ କଣକୁ ରହିଗଲା। ଦରକାର ପଡ଼ିଲେ ଆମେ ଆଉ ଟିକେ ଏଟାକୁ ଛୋଟ କରିଦେବା। ଛୋଟ କରିକିରି ଆମେ ଏଇଠି ରଖିବା। ଠିକ୍ ଅଛି। ଏଇଠି ରଖିଲା ପରେ ଆମେ କ'ଣ କରିବା ନା, କଣ୍ଟ୍ରୋଲ୍ ଜେ ପ୍ରେସ୍ କରିବା। ଠିକ୍ ଅଛି। କଣ୍ଟ୍ରୋଲ୍ ଜେ ପ୍ରେସ୍ କରିବା ପରେ ଆମେ ପୁଣି କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ରାଇଟ୍ କ୍ଲିକ୍ କରିବା, ଫ୍ଲିପ୍ ହରିଜଣ୍ଟାଲି କ୍ଲିକ୍ କରିଦେବା, କିବୋର୍ଡ଼ରେ ଏଣ୍ଟର ମାରିଦେବା। ପୁଣି ସେମିତି ୟାକୁ ଧରିକିରି ଟାଣିକିରି ଏଠି ପକାଇଦେବା। ଠିକ୍ ଅଛି। ତାପରେ ଏଇଟାକୁ ଆମେ କ'ଣ କରିବା ନା, ତାର ଟିକେ ମାନେ ଟ୍ରାନ୍ସପରେନ୍ସି ଟିକେ କମେଇଦେବା, ଏର କାପାସିଟି ଟିକେ କମେଇଦେବା, ଭିଜିବୁଲ୍ ଯେଉଁଟା ହେଉଛି। ତ ଏଇଟା କ'ଣ କରିବା ନା, ସିଲେକ୍ଟ ଅଛି, ଫ୍ଲାୱାର କପି ଯେଉଁଟା ହେଲା, ଠିକ୍ ଅଛି, କପି ଯେଉଁଟା ହେଲା, ଆମେ ଏଇଟାକୁ ସିଲେକ୍ଟ କରିବା। ଏଇଠି ଯେଉଁ ଫିଲ୍ ରହୁଛି, ଏଇ ଫିଲ୍ଟାକୁ ଆମେ କ'ଣ କରିବା ନା, 50% କରିଦେବା। ଠିକ୍ ଅଛି। 50% କରିଦେଲେ ତ ସେମିତି ସେଇ ଆକୁ ମଧ୍ୟ ଏପଟ କଣଟାକୁ ଆମେ ସେମିତି ସିଲେକ୍ଟ କରିବା, ଏଠି 50% କରିଦେବା। ତ ଏହାର ଫ୍ଲୋଟା ଟିକେ କମିଗଲା, ଟ୍ରାନ୍ସପରେନ୍ସି ଟିକେ କମିଗଲା। ତାପରେ ଆମେ କ'ଣ କରିବା ନା, ରାଧାକୃଷ୍ଣଙ୍କର ଫଟୋଟାକୁ ଆମେ କ'ଣ କରିବା ନା, ଏମିତି ସିଲେକ୍ଟ କରିବା, ଡବଲ୍ କ୍ଲିକ୍ ମାନେ ରାଇଟ୍ କ୍ଲିକ୍ କରିକିରି କଣ୍ଟ୍ରୋଲ୍ ଟି ପ୍ରେସ୍ କରିବା। କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଏମିତି କଣରୁ ଗୋଟେ ଟାଣିକିରି ଆମେ ଏଠି ଛୋଟ କରିଦେବା। କିବୋର୍ଡ଼ରେ ଆପଣ ମନେ ରଖନ୍ତୁ, ସିଫ୍ଟ ଧରିକି ଟାଣିକି ଛୋଟ କରିବା, କାରଣ ସିଫ୍ଟ ଧରିକି ନ ଟାଣିଲେ ଫଟୋଟା ମାନେ ଏମିତି ହାଇଟ୍ ହେଇଯିବ, ୱାଇଡ଼ରେ ଅଧିକା ହେଇଯିବ। ତେଣୁ ଏ ଜିନିଷଟାକୁ ସିଫ୍ଟ ଧରିକିରି ଆପଣ ୟୁଜ୍ କରିବେ। ଆଚ୍ଛା, ଶ୍ରୀଚୈତନ୍ୟଙ୍କର ଫଟୋଟାକୁ ମଧ୍ୟ ସେମିତି କଣ୍ଟ୍ରୋଲ୍ ଟି ପ୍ରେସ୍ କରିବା, ଆକୁ ଛୋଟ କରିକିରି ଏ ଜାଗାରେ ରଖିଦେବା। ତାପରେ ଆମେ କ'ଣ କରିବା ନା, ମନେ କରନ୍ତୁ ଏଇଟାକୁ ଆଉ ଟିକେ ଛୋଟ କରିଦେବା। କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ମୁଁ ଏମିତି ଟିକେ ଟାଣିକିରି ଛୋଟ କରିଦେଲି। ତାପରେ ସେଇ ଜିନିଷଟାକୁ ଆମେ ଆଉ ଗୋଟେ କପି କରିବା। କଣ୍ଟ୍ରୋଲ୍ ଜେ ପ୍ରେସ୍ କଲି, ଜେ ପ୍ରେସ୍ କରିକିରି ମୁଁ ସିଫ୍ଟ ଧରିକିରି ଏପଟକୁ ଟାଣିକିରି ଆଉ ଗୋଟେ ନେଇ ଆସିଲି। ତାପରେ କଣ୍ଟ୍ରୋଲ୍ ଟି ପ୍ରେସ୍ କରୁଛି, ରାଇଟ୍ କ୍ଲିକ୍ କରିକିରି, ସରି, ରାଇଟ୍ କ୍ଲିକ୍ କରିକିରି ଏଠି ଫ୍ଲିପ୍ ହରିଜଣ୍ଟାଲି କ୍ଲିକ୍ କରିଦେଲି। ଠିକ୍ ଅଛି। ହରିଜଣ୍ଟାଲି କ୍ଲିକ୍ କରିବା ପରେ ଏଇଠି ଦୁଇଟାକ ଫଟୋ ଆମେ ଆଡ଼ଜଷ୍ଟ କରି ରଖିଦେବା, ଯେଉଁଠି ରଖିବା କଥା ଆମେ ରଖିଦେବା। ତାପରେ ରାଧାକୃଷ୍ଣଙ୍କର ଫଟୋଟାକୁ ଆମେ ଏମିତି ଟିକେ ଏମିତି ଛୋଟ କରିଦେବା। ତାପରେ ଆମେ ଦେଖିବା ମୂଳ ଫାଇଲଟା କେମିତି କ'ଣ ହେଇଛି। ତାପରେ ମୂଳ ଫାଇଲଟା ଯେଉଁ ରହୁଛି, ତା ପଛରେ ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ଗୋଟେ ମାନେ ଗୋଟେ ରେ ଟାଇପ୍ର ଗୋଟେ ରେ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଆମକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ କିମ୍ବା ନିଜେ କ୍ରିଏଟ୍ କରିବା ପାଇଁ ପଡ଼ିବ। ବେଟର୍ ହେବ ଆମେ ଡାଉନଲୋଡ଼୍ ଯଦି ନେଟ୍ରୁ ଏଭଳିଆ ଜିନିଷ ଆମେ କରିଦେବା, ତାହେଲେ ଭଲ ହେବ। ତ ସେଇଭଳିଆ ଇମେଜ୍ ଆମକୁ ଡାଉନଲୋଡ଼୍ କରିବା ପାଇଁ ଆମେ କ'ଣ କରିବା ନା, ଗୋଟେ ନୂଆ ଟ୍ୟାବ୍ ଖୋଲିବା, ଇଣ୍ଟରନେଟ୍ କନେକ୍ସନ୍ କରି ଗୋଟେ ନୂଆ ଟ୍ୟାବ୍ ଖୋଲିବା। ଏଠି ଯେଉଁ ଇମେଜ୍ ରହୁଛି, ଏଇ ଇମେଜ୍ରେ କ୍ଲିକ୍ କରିବା। ଇମେଜ୍ରେ କ୍ଲିକ୍ କରିବା ପରେ ଏଠି ଆମେ ସର୍ଚ୍ଚ କରିବା। ଯେଉଁ ନାଁରେ ଆମେ ସର୍ଚ୍ଚ କରିବା, ସେଇଟା ହେଉଛି, ମନେ କରନ୍ତୁ ଆମେ ଲେଖିବା sun ray vector, SUNRAY, sun ray vector ମାରିକିରି ଆମେ ଏଣ୍ଟର ମାରିଦେବା। ଏଣ୍ଟର ମାରିଲା ପରେ ଏଇଭଳିଆ ଜିନିଷ କିଛି ଆସିବ। ତ ଏଇଟାକୁ ମନେ କରନ୍ତୁ ଏଇଟାକୁ ଆମେ ଡାଉନଲୋଡ଼୍ କରିବା। ଡାଉନଲୋଡ଼୍ କରିକିରି ମନେ କରନ୍ତୁ ଏଟାକୁ ଆମେ ରାଇଟ୍ କ୍ଲିକ୍ କରିକିରି ସେଭ୍ ଇମେଜ୍ ଆଜ୍ କରିବା କିମ୍ବା ଆମେ ଡାଇରେକ୍ଟ କପି କରିକି ମଧ୍ୟ ଫଟୋସପକୁ ନେଇକରି ଆମେ କାମଟା କରିପାରିବା। ତ ମୁଁ ଏଠି କପି କଲି। କପି କଲା ପରେ ଗୋଟେ ନୂଆ ଫାଇଲ୍ ଅଟୋମେଟିକ୍ ମାନେ କଣ୍ଟ୍ରୋଲ୍ ଏନ୍ ମାରିକିରି ଗୋଟେ ନୂଆ ଫାଇଲ୍ ଏଠି କ୍ରିଏଟ୍ କରୁଛି। ତାପରେ ଏଠି ଓକେରେ କ୍ଲିକ୍ କରୁଛି। ତାପରେ ଏଠି କଣ୍ଟ୍ରୋଲ୍ ଭି ପ୍ରେସ୍ କରିଦେଉଛି। ଠିକ୍ ଅଛି। କଣ୍ଟ୍ରୋଲ୍ ଭି ପ୍ରେସ୍ କରିବା ପରେ ଏଠି ଦେଖନ୍ତୁ ଦୁଇଟା ଲେୟାର ହେଇଗଲା। ତ ଦୁଇଟା ଲେୟାରକୁ ଆମେ ଲେୟାରକୁ ଯାଇକି ଏଠି ଫ୍ଲାଟନ୍ ଇମେଜ୍ କରିଦେବା କିମ୍ବା ଏଇଠୁ ଆମେ ଦୁଇଟା ସିଲେକ୍ଟ କରିକି କଣ୍ଟ୍ରୋଲ୍ ଜେଡ୍ ମାରି ମୁଁ ଆପଣଙ୍କୁ କହିଦେଉଛି ଆଉ ଥରେ। ୟାକୁ ସିଲେକ୍ଟ କଲି, କିବୋର୍ଡ଼ରେ ସିଫ୍ଟ ଧରିକିରି ୟାକୁ ପ୍ରେସ୍ କଲି, ତାପରେ କଣ୍ଟ୍ରୋଲ୍ ଇ ପ୍ରେସ୍ କଲି, ଦୁଇଟାକୁ ଗୋଟେ ଇମେଜ୍ ହେଇଗଲା। ତ ଏଇ ଜିନିଷଟାକୁ ଆମେ କ'ଣ କରିବା ନା, କଣ୍ଟ୍ରୋଲ୍ ଏଲ୍ ପ୍ରେସ୍ କରିକିରି, କଣ୍ଟ୍ରୋଲ୍ ଏଲ୍ ପ୍ରେସ୍ କରିବା। ଠିକ୍ ଅଛି। ଏଲ୍ ପ୍ରେସ୍ କରିକିରି ଏଇ ଯେଉଁ ଜିନିଷଟାକୁ ଆମେ ଟିକେ ଅଧିକା ଡିପ୍ କରିଦେବା। ତାପରେ ଓକେରେ କ୍ଲିକ୍ କରିବା। ଯେଉଁ ତାଙ୍କର ମାନେ ମୂଳ ଫାଇଲ୍ଟା ଯେଉଁ ଏଠି ଯେଉଁ ଲେଖା ହେଇଥିଲା, ସେଇଟା ଡିଲିଟ୍ ହେଇଗଲା। ତାପରେ ଆଉ ଟିକେ ମଧ୍ୟ ଏଠି ଦେଖାଯାଉଛି। ତ ସେଥିପାଇଁ ଏଟାକୁ ଲିଭେଇବା ପାଇଁ ଆମେ କ'ଣ କରିବା ନା, କଣ୍ଟ୍ରୋଲ୍ ଏଲ୍ ପ୍ରେସ୍ କଲି, ତାପରେ ଏଇ ଜାଗାରେ ପ୍ରେସ୍ କରିକିରି ୟାକୁ ଟିକେ ଡାହାଣ ବାଁ ପଟକୁ ଦେଇଦେଲି। ତାପରେ ଓକେରେ କ୍ଲିକ୍ କରିଦେଲେ ଏଇଟା ଲିଭିଗଲା। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା, ୟାକୁ ଲକ୍ କଲିକିରି ମାନେ ଖୋଲିବା। ଠିକ୍ ଅଛି। ଖୋଲିବା ପରେ ଡବଲ୍ କ୍ଲିକ୍ କରୁଛି, ଏଇଟା ଓକେରେ କ୍ଲିକ୍ କରୁଛି। ତାପରେ ଏଠି ଫିଲ୍ଟରରେ କ୍ଲିକ୍ କରିକିରି, ନାଇଁ, ଏଠି ସିଲେକ୍ଟରେ କ୍ଲିକ୍ କରିବା, କଲର୍ ରେଞ୍ଜରେ କ୍ଲିକ୍ କରିକିରି ଆମେ ଏଇ ଜାଗାରେ କ୍ଲିକ୍ କରିବା। ଏଇ ଜାଗାରେ କ୍ଲିକ୍ କଲି। ଠିକ୍ ଅଛି। ଧଳା ଜାଗାରୁ ସିଲେକ୍ଟ କଲି, ଅର୍ଥାତ୍ ଧଳା କଲର୍ ହିଁ କେବଳ ସିଲେକ୍ଟ ହେଇକି ରହିଲା। ତାପରେ ଓକେରେ କ୍ଲିକ୍ କଲି, ତାପରେ କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଦେଲି। ଠିକ୍ ଅଛି। ଡିଲିଟ୍ ବଟନ୍ ମାରିଦେଲି। ତାପରେ ଆମେ କ'ଣ କରିବା ନା, ଏଇ ଜିନିଷଟାକୁ ଆମେ ସେ ଫାଇଲ୍କୁ ନେଇଯିବା। ଆମେ ଯେଉଁ ନୂଆ ଫାଇଲ୍ କ୍ରିଏଟ୍ କରିଥିଲେ, ଏଇଟାକୁ ଆମେ ହଁ, ଆଉ ଗୋଟେ କଥା ହେଉଛି, ଏପର୍ଯ୍ୟନ୍ତ ଆମେ ସେଭ୍ କରିନାହାନ୍ତି, ତେଣୁ କଣ୍ଟ୍ରୋଲ ଏସ୍ ମାରିକିରି ଏଠି ସେଭ୍ କରିଦେବା। ଠିକ୍ ଅଛି। ମନେ କରନ୍ତୁ ଆମେ ଏଠି ଯେକୌଣସି ଗୋଟେ ଡେଷ୍ଟିନେସନ୍ ଆମେ ଜାଗା ରଖିକିରି ଆମେ ଫାଇଲ୍ ନାଁ ଦେଇକିରି ଆମେ ସେଭ୍ କରିଦେବା। ଠିକ୍ ଅଛି। ତାପରେ ଏଇ ଯେଉଁ ରେଟାକୁ ଆଣି, ମାନେ ଆକୁ ଆଣିକିରି ଏଇ ଜାଗାରେ ପକାଇଦେବା। ଠିକ୍ ଅଛି। ଏଇ ଜାଗାରେ ପକାଇଲା ପରେ ଆକୁ କ୍ଲୋଜ୍ କରିଦେବା। ଏଟାକୁ ଆମେ ନୋ କରିଦେବା, କାରଣ ଫାଇଲ୍ଟା ଅଲରେଡ଼ି ଏଠିକି ପଳେଇ ଆସିଲା। ତାପରେ ଆଉ ଏଠି ଆଣିବା କିଛି ଦରକାର ନାହିଁ କିମ୍ବା ସେଭ୍ କରିବା କିଛି ଦରକାର ନାହିଁ। ଆଚ୍ଛା, ତାପରେ ଆମେ କ'ଣ କରିବା ନା ଏଇ ଜିନିଷଟାକୁ ଏଇଠିକି ରଖିବା। ଏଇଠି ରଖିଲା ପରେ ଆମେ କ'ଣ କରିବା ନା ତାକୁ ଏଟାକୁ ଆମେ ଟିକେ ମାନେ ମୋତେ ଲାଗୁଛି କି ଏଇଟା ଟିକେ ବଡ଼ ହେଇଯାଉଛି, ତେଣୁ ଛୋଟେଇ ଦେବା। ତ ଏଇ ଜାଗାରେ କ୍ଲିକ୍ କରିକିରି ମୁଁ ଏଇଟା ହେଉଛି ଆପଣଙ୍କ ରେକ୍ଟାଙ୍ଗଲ୍ ଟୁଲ୍ରେ କ୍ଲିକ୍ କରିକିରି ଏଇଟାକୁ ଏତିକି ସିଲେକ୍ଟ କରି କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଦେଲି। ତାପରେ ଏଇଟାକୁ ଏତିକି ସିଲେକ୍ଟ କରିକିରି କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଦେଲି। ଠିକ୍ ଅଛି। ଏଇଟା ଟିକେ ଅଧିକା କଟିଗଲା ବୋଧେ। ମନେ କରନ୍ତୁ ଆମେ ଏଇଠୁ ଡିଲିଟ୍ ବଟନ୍ ମାରିଦେଲା। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା କିବୋର୍ଡ଼ରେ ଯେଉଁ କଣ୍ଟ୍ରୋଲ୍ ବଟନ୍ ରହୁଛି, କିବୋର୍ଡ଼ରେ ଯେଉଁ କଣ୍ଟ୍ରୋଲ୍ ବଟନ୍ ରହୁଛି, ତାପରେ ଏଇ ଲେୟାର୍ ଥମ୍ବନେଲ୍ କ୍ଲିକ୍ କରିକିରି ଏଇଠି ଆମେ ସିଲେକ୍ଟ କରିବା। ସିଲେକ୍ଟ କରିକି ଏହାର କଲର୍ ଚେଞ୍ଜ କରିବା। ତେଣୁ ଏଇ ଯେଉଁ ଫୋରଗ୍ରାଉଣ୍ଡ କଲର୍ରେ କ୍ଲିକ୍ କରିକିରି ଆମେ କ'ଣ କରିବା ନା ଏଇ ଜାଗାରେ ମୁଁ ସିଲେକ୍ଟ କରୁଛି। ତାପରେ ଏଇ କଲର୍ଟାକୁ ସିଲେକ୍ଟ କରୁଛି କିମ୍ବା ଏଇଠି ଟିକେ ଝାପ୍ସା ଏଇଠି କ୍ଲିକ୍ କରୁଛି। ତାପରେ ଏଠି ଓକେରେ କ୍ଲିକ୍ କରୁଛି। କିବୋର୍ଡ଼ରେ ଅଲ୍ଟ ଟୁ ବ୍ୟାକ୍ ସ୍ପେସ୍ ପ୍ରେସ୍ କରିଦେଉଛି। ଠିକ୍ ଅଛି। ଅଲ୍ଟ ଟୁ ବ୍ୟାକ୍ ସ୍ପେସ୍ ପ୍ରେସ୍ କରିଦେଲି। ତାପରେ କଣ୍ଟ୍ରୋଲ୍ ଡି ପ୍ରେସ୍ କରିଦେଲି। କଣ୍ଟ୍ରୋଲ୍ ଡି ପ୍ରେସ୍ କରିବା ପରେ ଏ ରେଟା ଗୋଟେ କ୍ରିଏଟ୍ ହେଇଗଲା। ଠିକ୍ ଅଛି। ତାପରେ ଆମେ ରାଧାକୃଷ୍ଣ ଇମେଜଟାକୁ ଆମେ କ'ଣ କରିବା ନା ଆକୁ ସିଲେକ୍ଟ କଲି। ଯେହେତୁ ଏହାର ପଛପଟରେ ରହିଗଲା, ତେଣୁ ଆକୁ ସାମ୍ନାକୁ ଆଣିବା ପାଇଁ କ'ଣ କରିବି ନା ଆକୁ ସିଲେକ୍ଟ କଲି, କଣ୍ଟ୍ରୋଲ୍ ସିଫ୍ଟ ବ୍ରାକେଟ୍ ବଟନ୍କି ୟୁଜ୍ କଲି। ଠିକ୍ ଅଛି। Control shift bracket button use କଲି। ତାପରେ ଆମେ କ'ଣ କରିବା ନା ଆକୁ ସିଲେକ୍ଟ କରିକିରି ମନେ କରନ୍ତୁ ଆମେ କାଟିଦେବା। ଠିକ୍ ଅଛି। ମୁଁ ଏଠି ଡିଲିଟ୍ ମାରିଦେଲି। ଡିଲିଟ୍ ମାରିଲା ପରେ ଆକୁ ସିଲେକ୍ଟ କରିକିରି ଏଟାକୁ ଟିକେ ମୁଁ ଛୋଟ କରିଦେଲି। ଆଚ୍ଛା, ଆକୁ ଆମେ ଲିଭେଇବା ପାଇଁ କ'ଣ କରିବା ନା ଦେଖନ୍ତୁ, ମୁଁ ଏଠି ଗୋଟେ ଟେକ୍ନିକ୍ ଆପଣଙ୍କୁ କହିଦେଉଛି। ଲିଭେଇବା ପାଇଁ କ'ଣ କରିବି ନା ମୁଁ ଏଠି ଗୋଟେ ହାଲକା ଭାବରେ ବ୍ରସ୍ ଟୁଲ୍କୁ ୟୁଜ୍ କରୁଛି। ଠିକ୍ ଅଛି। ଏଇ ଯେଉଁ ବ୍ରସ୍ ଟୁଲ୍ ୟୁଜ୍ କରୁଛି, ଏ ବ୍ରସ୍ରେ କ୍ଲିକ୍ କରିକିରି ଆମେ ଏଇଟାକୁ ସିଲେକ୍ଟ କଲି। ବ୍ରସ୍ ଟୁଲ୍ରେ ସିଲେକ୍ଟ କରି ଏହାର ଫ୍ଲୋଟାକୁ ଟିକେ କମେଇଦେବା, କାପାସିଟି ମଧ୍ୟ ଟିକେ କମେଇଦେବା। ଏଇଠି କ୍ଲିକ୍ କରିକିରି ଆମେ ଏଇ ଜାଗାରେ ଡବଲ୍ କ୍ଲିକ୍ କରିକିରି ତାପରେ କିବୋର୍ଡ଼ରେ ଆକୁ ମାନେ ଏହାର ପଏଣ୍ଟଟା ବଢ଼େଇବା ପାଇଁ କିବୋର୍ଡ଼ରେ ବ୍ରାକେଟ୍ ବଟନ୍ ୟୁଜ୍ କରୁଛି। ଠିକ୍ ଅଛି। ବ୍ରାକେଟ୍ ବଟନ୍ ୟୁଜ୍ କରିବା ପରେ ୟାକୁ ମୁଁ ଆସ୍ତେ ଆସ୍ତେ ଏମିତି ଏମିତି ୟାକୁ ଲିଭେଇଲି। ତ ଲିଭେଇବା ଦ୍ୱାରା ଲକ୍ଷ୍ୟ କରନ୍ତୁ ଯେ ହାଲକା ଭାବରେ ସବୁଆଡ଼େ ଏମିତି ଟିକେ ଏମିତି ଲିଭେଇକି ରହୁଛି। ଠିକ୍ ଅଛି। ଏଇ ପ୍ରୋସେସ୍ରେ ଆପଣ ଏଇ ଜିନିଷଟାକୁ କେମିତି କରିବେ। ଦରକାର ପଡ଼ିଲେ ଏଇଟାକୁ ଆମେ କ'ଣ କରିବା ନା ଏତିକି ସିଲେକ୍ଟ କରିକିରି ପୁଣି ଏତିକି ଆମେ ଡିଲିଟ୍ ମାରିଦେବା। ଠିକ୍ ଅଛି। ଦେଖନ୍ତୁ, ଏଇଟା ତା ଭିତରେ ଗୋଟେ ରେ ଟାଇପ୍ର ହେଇକି ରହିଲା। ତାପରେ ଆମେ କ'ଣ କରିବା ନା ଦେଖନ୍ତୁ, ଆମେ ମୂଳ ଫାଇଲ୍କୁ ଦେଖିବା। ମୂଳ ଫାଇଲ୍ଟା ଯେଉଁ ଭଳିଆ ରହିଛି, କିନ୍ତୁ ଏଠି 16 ପ୍ରହର ନାମଯଜ୍ଞ, ଆଉ ତଳେ ଗୋଟେ ଲେୟାର ରହିଛି, ମଝିରେ ମଧ୍ୟ ଗୋଟେ ଲେୟାର ରହିଛି, ଏଇଭଳିଆ ଜିନିଷ ଗୁଡ଼ାକ ରହିଛି। ଆଚ୍ଛା, ତାପରେ ଆମେ ଗୋଟେ ରେକ୍ଟାଙ୍ଗଲ୍ ବକ୍ସ କରିବା। ରେକ୍ଟାଙ୍ଗଲ୍ ବକ୍ସ ତିଆରି କରିବା ପାଇଁ ଆମେ ଏଠି ଗୋଟେ ନୂଆ ଲେୟାର କ୍ରିଏଟ୍ କରିବା ପାଇଁ ପଡ଼ିବ, କାରଣ ନୂଆ ଲେୟାର କ୍ରିଏଟ୍ ନ କଲେ ଆମେ ରେକ୍ଟାଙ୍ଗଲ୍ ତିଆରି କରିପାରିବା ନାହିଁ। ଆଉ ଯଦି ବି କରିବା ତାହେଲେ ଅସୁବିଧା ହେବ। ତାହେଲେ ଏଠି ଗୋଟେ ମୁଁ ଏଇଠି କ୍ଲିକ୍ କରୁଛି, ଏଇଟା ହେଉଛି ଗୋଟେ କ୍ରିଏଟ୍ ଏ ନ୍ୟୁ ଲେୟାର। ତାପରେ ଆମେ ଏଠି କ'ଣ କରିବା ନା ଏଇ ଜାଗାରେ କ୍ଲିକ୍ କରୁଛି। ଏଇ ଜାଗାରେ କ୍ଲିକ୍ କରିବା ପରେ ମୁଁ ଏଇଠି ଗୋଟେ ବକ୍ସ ଟାଣି ଦେଉଛି। ୟାକୁ ଆମେ କଲର୍ ଫିଲ୍ କରିବା ପାଇଁ କ'ଣ କରିବା ନା ଏଇ ଯେଉଁ ଜିନିଷଟା ରହୁଛି, ଏଇଟା ହେଉଛି ଫୋରଗ୍ରାଉଣ୍ଡ କଲର୍। ଏଇଠି ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା ପରେ ମନେ କରନ୍ତୁ ରେଡ଼୍ କଲର୍ ଦେବା। ଏଇଠି ସିଲେକ୍ଟ କରିବା। ରେଡ଼୍ କଲର୍ କରିବା ପାଇଁ ଏଠି ରହିବ ଆପଣଙ୍କର 100, ଏଇଟା ରହିବ 100। ତାପରେ କିବୋର୍ଡ଼ ଏଣ୍ଟର ମାରିଲି। ତାପରେ ଅଲ୍ଟ ଟୁ ବ୍ୟାକ୍ ସ୍ପେସ୍ ପ୍ରେସ୍ କରିଦେଉଛି। ଠିକ୍ ଅଛି। ଅଲ୍ଟ ଟୁ ବ୍ୟାକ୍ ସ୍ପେସ୍ ପ୍ରେସ୍ କରିବା ପରେ କଣ୍ଟ୍ରୋଲ୍ ଡି ପ୍ରେସ୍ କରୁଛି। ତ ଏହାରି ଭିତରେ ଆମେ ଲେଖିବା, ଯାହା କିଛି ଲେଖାଲେଖି କରିପାରିବା। ତାପରେ ମନେ କରନ୍ତୁ ଆମେ ତଳେ ଆହୁରି ଗୋଟେ ମୂଳ ଫାଇଲଟା ଟିକେ ଦେଖିଦେବା। ତଳେ ଆଉ ଗୋଟେ ଅଛି ଲାଇଫ୍ ମାନେ ଷ୍ଟାଇଲ୍ କପଡ଼ା ଦୋକାନ। ତ ଏଇଟାକୁ ଆମେ ସେମିତି କରିବା। ଏଇଟାକୁ କ'ଣ କରୁଛି ନା ଆକୁ ସିଲେକ୍ଟ କରୁଛି, କଣ୍ଟ୍ରୋଲ୍ ଜେ ପ୍ରେସ୍ କରୁଛି। ଏଇଟା ଆଉ ଗୋଟେ ଲେୟାର କ୍ରିଏଟ୍ ହେଇଗଲା। ତ ଏଇଟାକୁ ଟାଣିକିରି ମୁଭ୍ ଟୁଲ୍ରେ ଟାଣୁଛି। ଠିକ୍ ଅଛି। ମୁଭ୍ ଟୁଲ୍ ଟାଣିକିରି କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ମୁଁ ଏମିତି ଟାଣି ଦେଉଛି। ଠିକ୍ ଅଛି। ଟାଣିଲା ପରେ ମନେ କରନ୍ତୁ ଆମେ ଏମିତି ଦେଇଦେବା। ଠିକ୍ ଅଛି। ତ ତାରି ଉପରେ ଏଇ ଜିନିଷଟାକୁ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଆଚ୍ଛା, ଲେଖିବା ପାଇଁ ଆମେ କ'ଣ କରିବା ନା, ଦେଖନ୍ତୁ, ମୁଁ ସିମ୍ପଲ୍ ଏଠି କ'ଣ କରୁଛି, ଟିରେ କ୍ଲିକ୍ କରୁଛି। ଠିକ୍ ଅଛି। ଟିରେ କ୍ଲିକ୍ କରିବା ପରେ ଏଇଠି ଜଷ୍ଟ କ୍ଲିକ୍ କଲି। କ୍ଲିକ୍ କରିବା ପରେ ମୁଁ ଏଇଠି କ୍ଲିକ୍, ମାନେ ଏଇଠି ଜଷ୍ଟ କ୍ଲିକ୍ କରି ଛାଡ଼ିଦେଲି। ତ ଫଣ୍ଟ ସାଇଜ୍ ଏଠି ମାନେ ମ୍ୟାକ୍ସିମମ୍ ବଡ଼ ହେଇଯାଇଛି। ତ ଏଠି ଆମେ କଣ୍ଟ୍ରୋଲ୍ ଏ ମାରିକିରି ଫଣ୍ଟ ସାଇଜ୍ ଟିକେ କମେଇଦେବା। ଠିକ୍ ଅଛି। ଫଣ୍ଟ ସାଇଜ୍ ଆମେ କରିବା ପାଇଁ ମନେ କରନ୍ତୁ ଏଠି 36ରେ କ୍ଲିକ୍ କରି, 36ରେ କ୍ଲିକ୍ କରିବା ପରେ ମନେ କରନ୍ତୁ ଆମେ ଏଠି ଆକୃତି ମାନେ ଓଡ଼ିଆରେ ଲେଖିବା। ତ ଆକୃତି ଏପର୍ଯ୍ୟନ୍ତ ମୁଁ ଅନ୍ କରିନି। AKRUTIORISARA, ଆକୃତି ଓରି ସାରଳା 99 ପଳେଇ ଆସିଲା। ତାପରେ ଆମେ ଫଣ୍ଟଟା ମୁଁ ସିଲେକ୍ଟ କରିଦେଲି, ଆକୃତି ଓରି ସାରଳା 99 କରିଦେଲି। ତାପରେ ଏଠି ଆକୃତି ଆମେ ଅନ୍ କରିବା। ଆକୃତି ଅନ୍ କରିକିରି ଆମେ ଏଠି ଦୋକାନର ନାଁଟା ଦେବା। ତ ସେଇ ପ୍ରୋସେସ୍ରେ ମଧ୍ୟ ଏଗୁଡ଼ାକ ସବୁ ଆପଣଙ୍କର ଯାହା ଯାହା ସବୁ ଟାଇପ୍ କରିବାର ଅଛି, ସେମିତି ଟାଇପ୍ କରିଦିଅନ୍ତୁ। ଏଠି ଭିଡ଼ିଓର ଡ୍ୟୁରେସନ୍ ଅଲରେଡ଼ି ବହୁତ ସମୟ ହେଇଗଲାଣି। ତ ଏହାର ଯେଉଁ ଅବଶିଷ୍ଟାଂଶ ଯାହା ସବୁ ରହିଲା, ଆପଣ ନିଜେ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ମନେ କରନ୍ତୁ ଲେଖିଦେଉଛି, ଲେଖିକିରି ଏଠି ଆପଣଙ୍କୁ ଦେଖାଇ ଦେଉଛି। ତ ଅବଶିଷ୍ଟାଂଶ ଯାହା ସବୁ ରହିଲା, ଆପଣ ନିଜେ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ଯାହା ଯେଉଁଠି ଆପଣ ବୁଝିପାରିବେନି, ତାହେଲେ ମୋତେ ପଚାରିଲେ ମୁଁ ଆପଣଙ୍କୁ ସେ ଜିନିଷଟା କହିଦେବି। ପେନ୍ଡ୍ରାଇଭ୍ରେ ମଧ୍ୟ ଭିଡ଼ିଓ କ୍ଲାସ୍ ଗୁଡ଼ା ରହୁଛି। ଏଇଭଳିଆ ପେନ୍ଡ୍ରାଇଭ୍ ଗୁଡ଼ାକ ଆପଣ ନେଇକିରି ଘରେ ବସିକିରି ଶିଖିପାରିବେ। ମନେ କରନ୍ତୁ ଏଠି ଆମେ ଲେଖିଲି, ତ ଏଠି ମୁଁ ଲେଖିଲି ଷ୍ଟାଇଲ୍ କପଡ଼ା ଦୋକାନ। ତ ୟାକୁ ମଝିକି ଆଣିବା ପାଇଁ କ'ଣ କରିବି ନା, ଏଇ ଯେଉଁ ମୁଭ୍ ଟୁଲ୍ ରହୁଛି, ଠିକ୍ ଅଛି, ଏଇଟା ହେଉଛି ମୁଭ୍ ଟୁଲ୍। ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ଏଇ ଜିନିଷଟାକୁ ମୁଁ ଏଠିକି ମୋତେ ଆଣିବା ପାଇଁ ପଡ଼ିବ। ଆର ଫଣ୍ଟ ସାଇଜ୍ ବଡ଼ କରିବା ପାଇଁ କଣ୍ଟ୍ରୋଲ୍ ଟି ପ୍ରେସ୍ କରୁଛି। କଣ୍ଟ୍ରୋଲ୍ ଟି ପ୍ରେସ୍ କରିବା ପରେ ଏମିତି ମୁଁ ବର୍ତ୍ତମାନ ଅଲ୍ଟ ସିଫ୍ଟ ଧରିକିରି ଟାଣି ଦେଉଛି ଗୋଟେ କୋଣରୁ, ଏଇଟା ବଡ଼ ହେଇଯାଉଛି। ଠିକ୍ ଅଛି। କିବୋର୍ଡ଼ ଏଣ୍ଟର ମାରୁଛି। ତାପରେ ପୁଣି ଆଉ ଥରେ ସେଇ ଟିରେ କ୍ଲିକ୍ କରିକିରି କଣ୍ଟ୍ରୋଲ୍ ମଝିରେ କ୍ଲିକ୍ କଲି, ତାପରେ କଣ୍ଟ୍ରୋଲ୍ ଏ ପ୍ରେସ୍ କରିଦେଲି। ମନେ କରନ୍ତୁ କଲର୍ ଚେଞ୍ଜ କରିବା। କଲର୍ ଚେଞ୍ଜ କରିବା ପାଇଁ ମୁଁ ଏଠି ସେଟ୍ ଦ ଟେକ୍ସଟ କଲର୍ ଏଇଠି କ୍ଲିକ୍ କରୁଛି। ତାପରେ ମନେ କରନ୍ତୁ ମୁଁ ଏଇ ହ୍ୱାଇଟ୍ ଜାଗାରେ ଏଇ ସବୁ ଯାକ ହ୍ୱାଇଟ୍ କରିଦେଲି। ମାନେ ଦେଖନ୍ତୁ, ଆପଣଙ୍କର ସ୍ୟାନ୍ ରହିଲା 0, ମ୍ୟାଜେଣ୍ଟା ରହିଲା 0, ୟେଲୋ ରହିଲା 0, କେ ରହିଲା 0। ତାପରେ ଏଠି ଓକେରେ କ୍ଲିକ୍ କରିଦେଲି। ଠିକ୍ ଅଛି। ଦେଖନ୍ତୁ, ସବୁ ଯାକ ଫଣ୍ଟ ଗୁଡ଼ାକ ଆପଣଙ୍କର ରହିଗଲା, ହ୍ୱାଇଟ୍ ହେଇକି ରହିଗଲା। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା, କଣ୍ଟ୍ରୋଲ୍ ଜେ ପ୍ରେସ୍ କରିବା। ମୁଁ ଏଠି ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। ଏଇ ଷ୍ଟାଇଲ୍ କପଡ଼ା ଯେଉଁ ରହିଲା, ଏଇଟା କଣ୍ଟ୍ରୋଲ୍ ଜେ ପ୍ରେସ୍ କରୁଛି। କଣ୍ଟ୍ରୋଲ୍ ଜେ ପ୍ରେସ୍ କରିବା ପରେ ଆଉ ଗୋଟେ ହେଇଗଲା। ତାପରେ କଣ୍ଟ୍ରୋଲ୍ ଟି ପ୍ରେସ୍ କରିକି ଆଉ ଟିକେ ଛୋଟ କରିଦେଉଛି। ଏଇଟା ଅଲରେଡ଼ି ମୁଁ ଆଉ ଗୋଟେ ହ୍ୟାଣ୍ଡେଲରେ ରଖିକିରି ଆପଣଙ୍କୁ ଦେଖିବା ପାଇଁ କହିଲି। ଠିକ୍ ଅଛି। ଆଉ ଗୋଟେ ହ୍ୟାଣ୍ଡେଲରେ ନ ରଖିଲେ ଆମେ ପାଖାପାଖି ସେଇଭଳିଆ ମାନେ ଲେଖିବା ପାଇଁ ଆମକୁ ଟିକେ ଅସୁବିଧା ହେଇପାରେ। ତେଣୁ ଦୁଇଟା ଲେୟାର ମୁଁ ଏଠି କଲି। ଏଇଟା ଆମେ ତାର ମାନେ ଆଡ୍ରେସଟା ଲେଖିବା। ଆଡ୍ରେସ୍ ହେଉଛି ଏକ ସମ୍ପୂର୍ଣ୍ଣ ପରିବାର କପଡ଼ା ଦୋକାନ, ଦୁର୍ଗାମଣ୍ଡପ ଛକ, କେସିଙ୍ଗା। ଏଇଭଳିଆ ଆମେ ଲେଖିବା, ଏକ ସମ୍ପୂର୍ଣ୍ଣ ପରିବାର କପଡ଼ା ଦୋକାନ। ତାକୁ ସିଲେକ୍ଟ କଲି, ଫଣ୍ଟ ସାଇଜ୍ ଆଉ ଟିକେ ବଡ଼ କମେଇଦେଲି। ଏକ ସମ୍ପୂର୍ଣ୍ଣ ପରିବାର କପଡ଼ା ଦୋକାନ। ତାପରେ ଆପଣଙ୍କର ଯାହା ଆଡ୍ରେସ୍ ଲେଖିବା କଥା ଲେଖିବେ। ଏଟାକୁ ଟିକେ ମାନେ ଉପରକୁ ଦେବା ପାଇଁ ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ଏଇଠି ରଖିଲି। ତ ଦୁଇଟାକ ଟେକ୍ସଟକୁ ମୁଁ ଅଲଗା ରଖିବାର କାରଣ ହେଲା ଯେ ଆମ ମାନେ ଆମର ସାଇଜ୍ ଅନୁସାରେ ଆମେ ଯେକୌଣସି ଗୋଟେ ସାଇଜ୍ ଦେଇକିରି ଆମେ ଏଠି ରଖିପାରିବା। ତାପରେ ୟା ଭିତରେ ଯାହା ଲେଖା ଲେଖି କରିବା କଥା ଆପଣ ନିଜେ କରନ୍ତୁ। ଯେଉଁଠି ଆପଣଙ୍କର ଅସୁବିଧା ହେଲା, ସେ ଜିନିଷଟା ମୁଁ ଆପଣଙ୍କୁ ବୁଝେଇକି କହିଦେବି। ତାପରେ ଏଥିରେ ଆଉ ଗୋଟେ ଜିନିଷ ଆମର ରହିଲା କ'ଣ ନା, ମେନ୍ କଥା ହେଲା ଆପଣ 16 ପ୍ରହର ନାମଯଜ୍ଞ। ଏଇ ଜିନିଷଟାକୁ ଆପଣ ଲେଖିଲା ପରେ ଏଇଟା କେମିତି ଟିକେ ହାଲକେଇକିରି ବଙ୍କେଇକି ରହିବ, ସେ ବିଷୟରେ ମୋତେ ଆପଣ ପଚାରିଲେ ମୁଁ ଆପଣଙ୍କୁ ଏନିଡେସ୍କ କ୍ଲାସ୍ରେ କହିଦେବି। ତ ଏଇଟାକୁ ଆପଣ ନିଜେ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁଠି ଆପଣ ବୁଝିପାରିବେନି, ଯେଉଁଠି ଆପଣ କରିପାରିବେନି, ତାହେଲେ ଆପଣ ମୋତେ ଏନିଡେସ୍କ କ୍ଲାସ୍ରେ ମୋତେ ମୁଁ ଆପଣଙ୍କୁ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ବୁଝେଇଦେବି। Thanks for watching.